ସାଇବର ସେଫ୍ଟି କ୍ୟାମ୍ପେନ୍ ହେଇଥିଲା। ସେଇ ହିସାବରେ 2025ରେ ବି ଓଡ଼ିଶା ପୋଲିସ और ଅନ୍ୟ ଡିପାର୍ଟମେଣ୍ଟ କୋଲାବୋରେସନରେ ୟା ବର୍ଷ ବି cyber safety month long campaign ଚାଲୁଛି। ସାଇବର ସେଫ୍ଟି କ୍ୟାମ୍ପେନ୍ ତରଫରୁ multiple programs, debate competition, spot quiz, street plays, ନୁକ୍କଡ଼ ନାଟକ और ଆୱେରନେସ୍ କ୍ୟାମ୍ପେନ୍, ୱାର୍କସପ୍ସ, ସେ ମାଧ୍ୟମରେ ମାଲକାନଗିରି ପବ୍ଲିକ ପାଇଁ ସାଇବର ଆୱେରନେସ୍ କରିବା ପାଇଁ ଏ ଚେଷ୍ଟା କରୁଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଥ୍ରୁ।
କେତେ ଦିନ
ଏ ଗୋଟେ ମନ୍ଥ, ୱାନ୍ ମନ୍ଥ ଟୋଟାଲ।
ସଚେତନ କାର୍ଯ୍ୟକ୍ରମରେ ଆୟୋଜନ ଅଛି?
ଏବେ ସାଇବର ରଥ ବୁଲିବ ଆଫ୍ଟର ନଭେମ୍ବର 9th। ଏବେ we are conducting debate competition multiple school କଲେଜରୁ, quizzes ବି ଚାଲିବ और ଆମର ଗୋଟେ ଲୋକାଲି IIC ତରଫରୁ ବି ଆଶା ୱାର୍କର୍ସ, ଅନ୍ୟମାନେ ଯାହା ବି ଗଭର୍ଣ୍ଣମେଣ୍ଟ ୱାର୍କର୍ସ ଅଛନ୍ତି, ତାଙ୍କ ମାଧ୍ୟମରେ we are trying to reach all the villages. ମୁଁ ଆଶା କରୁଛି କି ଅଲ୍ ପବ୍ଲିକ ମାନେ ଆମେ କୋଅପରେସନ୍ ଦିଅନ୍ତୁ और ଏ କ୍ୟାମ୍ପେନ୍କୁ ସଫଳ କରନ୍ତୁ।
ଏହା ଦ୍ୱାରା ସାଇବର କ୍ରାଇମ୍ କମିବ କି ସାର୍ ଭାବୁଛୁ, ପ୍ରୋଗ୍ରାମ ଯୋଉ ଚାଲିଛି ମାସ ଧରି?
ମୁଁ ଅଲରେଡ଼ି କହୁଥିଲି କି prevention is better than cure. हम ଯେତିକି ସାଇବର ସେଫ୍ଟି ପାଇଁ ଆୱେରନେସ୍ ହେବେ, ଯେତିକି ସାଇବର କ୍ରାଇମ୍ କମିଯିବ। It is our ability and capacity which will reduce the cyber crime. So police is one of the aspects, but awareness is also important pillar. Thank you, thank you.